ଆଜି ମହାପ୍ରଭୁଙ୍କର ନବମୀ ଦର୍ଶନ, ଯେଉଁଟାକି ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। କାଲି ମଧ୍ୟ ନବମୀ ଥିଲା, କିନ୍ତୁ କ୍ଷୟ ଯେହେତୁ ଥିଲା, ତେଣୁ ଆଜି ହେଲା ନବମୀ ଦର୍ଶନ ବୋଲି କୁହାଯାଏ। ଆଜି ହେଲା ମହାପ୍ରଭୁଙ୍କର ନବମୀ ଦର୍ଶନ, ଯେଉଁଟାକି ସନ୍ଧ୍ୟା ଦର୍ଶନ କୁହାଯାଏ। ଏଇ ସନ୍ଧ୍ୟା ଦର୍ଶନର ବିଶେଷତ୍ୱ ଏଇଆ ଯେ ସନ୍ଧ୍ୟା କାଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ 1,000 ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୁଏ, ଯେଉଁଟାକି ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଉତ୍କଳ ଖଣ୍ଡ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କୁ ଏଇ ଯେଉଁ ନବଦିନାତ୍ମକ ଯାତ୍ରା, ପ୍ରତ୍ୟେକ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଶ୍ରୀମନ୍ଦିରର 10 ବର୍ଷ ଦର୍ଶନ ସହିତ ଫଳ ସମାନ ବୋଲି ମନେ କରାଯାଏ। କିନ୍ତୁ ଆଜି ଦିନର ବିଶେଷତ୍ୱ ହେଲା, ଆଜି ଦିନରେ ଯେଉଁ ଭକ୍ତ ଦର୍ଶନ କରିବେ ସେମାନଙ୍କୁ ମାନେ ତାର ସହସ୍ର ଗୁଣା ଫଳ ମିଳିବ। ତେଣୁ ଆଜିର ବିଶେଷତ୍ୱ ଏଇଆ। ମହାପ୍ରଭୁଙ୍କର ଆଜି ଅତି ପ୍ରତ୍ୟୁଷରୁ ନୀତି ହେଇଛି। ମଙ୍ଗଳ ଆଳତୀ ଭୋର 4ଟାରୁ ହେଇକିରି ସକାଳ 8ଟା ସୁଦ୍ଧା ମହାପ୍ରଭୁଙ୍କର ଖେଚେଡ଼ି ଧୂପ, ଯେଉଁଟା ସକାଳ ଧୂପ, ସରିସାରିଲେଣି। ତାପରେ ବର୍ତ୍ତମାନ ଭୋଗ ମଣ୍ଡପ ମଧ୍ୟ ସରିଛନ୍ତି, ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ସରିସାରିଲାଣି ମହାପ୍ରଭୁଙ୍କର। ତାପରେ ପଛ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ବଡ଼ ସିଂହାର ଇତ୍ୟାଦି ଅଛି। ଏବଂ ଯାହା ସମୟ ସାରଣୀ ପ୍ରସ୍ତୁତ କରାଯାଇଛି ଯେ ଅପରାହ୍ନ 4ଟା ସମୟ ସୁଦ୍ଧା ମହାପ୍ରଭୁଙ୍କର ବଡ଼ ସିଂହାର ହେଇକିରି ପହୁଡ଼ ନୀତି ହେଇଯିବ। ତେଣୁ ପହୁଡ଼ ହେଇସାରିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ, ଯେଉଁଟା ବାହୁଟ କଣ୍ଟ କୁହାଯାଏ, କାଲି ଯେତେବେଳେ ପ୍ରସ୍ତୁତ ହେବେ, ରଥରେ ଯେତେବେଳେ ବିଜୟ ହେବେ ମହାପ୍ରଭୁ, ପହଣ୍ଡି ବିଜୟ କରିବେ ଧାଡ଼ି ପହଣ୍ଡିରେ। ତେଣୁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁ ସେନାପଟା ଲାଗି হয়, ବାହୁଟ କଣ୍ଟ হয়, ସେ କାର୍ଯ୍ୟ ଆଜି ସାରା ରାତି ଚାଲିବ। ସିଂହାସନକୁ ଚାରମାଳ ବନ୍ଧାଯିବ। ତେଣୁ ଯାହା ହେଲେ ମଧ୍ୟ ପହୁଡ଼ ହେଲା ପରେ ଆଉ ମହାପ୍ରଭୁଙ୍କର ଦର୍ଶନ ନଥାଏ। ତେଣୁ 4ଟା ବେଳେ ଯେତେବେଳେ ମହାପ୍ରଭୁଙ୍କର ଅପରାହ୍ନ 5ଟା ସମୟରେ ପହୁଡ଼ ହୋଇଯିବ, ଆଉ ସନ୍ଧ୍ୟା କେଉଁଠୁ ଆସିଲା ଯେ ଆଉ ସନ୍ଧ୍ୟା ଦର୍ଶନ ହେବ? ତେଣୁ ଭକ୍ତମାନେ ଯେହେତୁ ଆଜିକି 2-3 ବର୍ଷ ଧରିକିରି ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ରହିଛନ୍ତି, କାହିଁକିନା ଦିନ 4ଟା 5ଟା ସୁଦ୍ଧା ମହାପ୍ରଭୁଙ୍କର ବଡ଼ ସିଂହାର ବଢ଼ିଯାଉଛି। ମହାପ୍ରଭୁଙ୍କର ବୋଧେ ତାହା ହିଁ ଇଚ୍ଛା ଯେ ମୋର ଯେଉଁ ଭକ୍ତମାନେ ଅଛନ୍ତି, ଦିନକୁ ଦିନ ଯେଉଁ ଭଳିଆ ବିପଦ ବା ଯେଉଁ ଭଳିଆ ବର୍ତ୍ତମାନ ଚାଲିଛି, ପାପର ଭାରା ବଢ଼ୁଛି, ତେଣୁ ମହାପ୍ରଭୁ ମଧ୍ୟ ସନ୍ଧ୍ୟା ଦର୍ଶନ ଦେବାରୁ ବଞ୍ଚିତ ରଖୁଛନ୍ତି। ଖାଲି ଭକ୍ତମାନଙ୍କୁ ବଞ୍ଚିତ ରଖୁନାହାନ୍ତି, ଆଜି ସେବକମାନେ ମଧ୍ୟ ଯେହେତୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପୌଢ଼ ହେଇସାରିଥିବ, ତେଣୁ ଦର୍ଶନରୁ ଉଣା ଅଧିକ ବଞ୍ଚିତ ହେବେ। କେବଳ ସେଇ ଅଙ୍ଗଲାଗି ସେବକ, ସେଇ ଦୈତାପତି ସେବକ ଯେଉଁମାନେ ମହାପ୍ରଭୁଙ୍କର ବାହୁଟ କଣ୍ଟ କରିବେ, ସେଇମାନେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆଜିର ବିଶେଷତ୍ୱ ଏଇଭଳି, ମହାପ୍ରଭୁଙ୍କର ମନ ଆଉ ଆଡ଼ପ ମଣ୍ଡପରେ ନାହିଁ। ଲକ୍ଷ୍ମୀ ସାଆନ୍ତାଣୀ ସିଆଡ଼େ ଡାକିଲେଣି, ଇଆଡ଼େ ମାଉସୀ ମା ମଧ୍ୟ ତାଙ୍କର ବର୍ତ୍ତମାନ ବିରି, ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ରବ୍ୟ, ଅଟା, ଚିନି ସବୁ ପ୍ରସ୍ତୁତ କରିବାରେ ଲାଗିଯାଇଛନ୍ତି। ପୋଡ଼ପିଠା ପ୍ରସ୍ତୁତି ଚାଲିଛି। ମହାପ୍ରଭୁ କାଲି ଯେତେବେଳେ ରଥରେ ବାହୁଡ଼ିବେ, ଶ୍ରାନ୍ତ କ୍ଳାନ୍ତ ହେଇଥିବେ, ପଥଶ୍ରମ ହେଇଥିବେ, ତେଣୁ ମାଉସୀ ହାତରୁ ପୋଡ଼ପିଠାକୁ ଗ୍ରହଣ କରିବେ। ଅପୂର୍ବ ସ୍ୱାଦ ସେ ପୋଡ଼ପିଠା, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ। ପିଠା ପାଇଁକା ଆମର ଓଡ଼ିଶା ହେଉଛି ପ୍ରସିଦ୍ଧ, କାହିଁକିନା ଏଠି ଓଡ଼ିଶାର ଲୋକମାନେ ତାଙ୍କର କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ। ବର୍ତ୍ତମାନ ବଳରାମ ଦାସ ଲେଖିଛନ୍ତି ତାଙ୍କର ଲକ୍ଷ୍ମୀ ପୁରାଣରେ, ଭୋଜନ ଶେଷରେ କୁଆଡ଼େ ମହାଲକ୍ଷ୍ମୀ ତାଙ୍କୁ ପୋଡ଼ପିଠା ଖଣ୍ଡିଏ ଖାଇବାକୁ ଦିଅନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ। ତାଙ୍କ ଭଳିଆ ଖାଦ୍ୟ ରସିକ ଏବଂ ପୁଷ୍ପ ଫୁଲ ରସିକ, ସୁନା ଦ୍ରବ୍ୟ ଗହଣା ରସିକ ଆଉ ବୋଧେ ପୃଥିବୀରେ କେହି ନାହାନ୍ତି। ତେଣୁ ସିଏ ଯେତେବେଳେ ପୋଡ଼ପିଠା ଖାଇବାକୁ ଯାଉଛନ୍ତି, ଲକ୍ଷ୍ମୀଙ୍କ ହାତରନ୍ଧା ପୋଡ଼ପିଠା ମଧ୍ୟ ତାଙ୍କୁ ରୁଚୁନି, ମାଉସୀ ହାତରୁ ପୋଡ଼ପିଠା ଖାଇବେ, ଯେଉଁ ବର୍ଷକରେ ଗୋଟିଏ ଦିନ। ସେଥିପାଇଁ ମହାପ୍ରଭୁଙ୍କର ମନ ଅତ୍ୟନ୍ତ ଉଦ୍ବେଳିତ। କାଲି ଖୁବ୍ ଶୀଘ୍ର ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଏବଂ ମାଉସୀ ଘରକୁ ଯିବେ। ବାଟରେ ମାଉସୀ ମା ଜଗିଛନ୍ତି। ପୋଡ଼ପିଠା ସେ ଅପୂର୍ବ ସ୍ୱାଦ, ବାଦାମ, ପିସ୍ତା, ଚିନି, ଅଟା ଇତ୍ୟାଦିରେ ପ୍ରସ୍ତୁତ ହେଇଥିବା, ବାମ୍ଫରେ ସିଝିଥିବା ପୋଡ଼ପିଠାକୁ ତାକୁ ଛୋଟ ଛୋଟ ଖଣ୍ଡ କରିକିରି ଯେମିତି ମହାପ୍ରଭୁଙ୍କ ପାନଖିଆ ପାଟିକୁ ଯେମିତି ରୁଚିବ, ତେଣୁ ସେଇଭଳି ବା ଅପୂର୍ବ ସ୍ୱାଦ, ଯିଏ ଖାଇଛି ସେ ପୋଡ଼ପିଠା ସିଏ ହିଁ ଜାଣିଛି। ତେଣୁ ସେ ପୋଡ଼ପିଠାକୁ ଖାଇକିରି ମହାପ୍ରଭୁ ଯିବେ, ନୀଳକନ୍ଦରକୁ ବିଜେ କରିବେ।